ହ୍ୟାଲୋ ଫ୍ରେଣ୍ଡସ୍, ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ପୁରୁଣା କୋଉଟା?
ଏଇଟା ମୋର ନୂଆ ଆଉ ଫାର୍ଷ୍ଟ ଟାଇମ୍ ମୋର ବ୍ଲଗ୍। ରାତି 9:30 ବାଜିଲାଣି।
8:30 ବାଜିଲା।
ସରି, 8:30 ବାଜିଛି। ଚଷମା ଲଗେଇନି ତ ଦେଖାଯାଉନି ଠିକ୍ ସେ। ମୁଁ ଆସିକି ମୋ ଭଉଣୀ ଘରେ ଅଛି। ଘର ଛାଡ଼ିଦେଲି, ଘର ଛାଡ଼ି ଦେଇଛି ମୁଁ। ଆଉ ବାକି ଆପଣ ଯଦି ଚାହୁଁଛନ୍ତି ଯେ ମୁଁ ଘରକୁ ଯାଏ,
ସେମାନେ ଖାଇସାରିଲେ ତୁ ଘରକୁ ଯା ବୋଲୋ।
ତାହେଲେ ଆପଣ କମେଣ୍ଟ କରି କହିବେ ମୋତେ,
କମେଣ୍ଟ କରି କହି
ମୁଁ ଘରକୁ ଯିବି କି ନ ଯିବି।
ସେମାନେ କହିବେ, ମତେ ପଚାରିକି ଘର ଛାଡ଼ିଥିଲୁ, ଆମକୁ ପଚାରିକି ଘର ଛାଡ଼ିଥିଲୁ କି?
ହେଲା, ଆଉ ବାକି ରହିଲା, ମୁଁ ଯେଉଁ ଘର ଛାଡ଼ିକି ଆସିଲି, ମୋ ବୋଉ ଟିକେ ମନ ଦୁଃଖ କରୁଛି, ଆଉ କେହି ନାହିଁ। ସେ ଟିକେ ଜାଣୁ, ଯେଉଁ ଝିଅ ବାହାଘର ଝିଅ ବାହାଘର ହେଉଛି, ଝିଅ ଗଲା ପରେ କେମିତି ଲାଗେ, ସେ ଟିକେ ଅନୁଭବ କରୁ।
ତୁ ପଚାରିକି ଆସୁନୁ, ସେତେବେଳେ ତ ଧକିଆ ମାରି ବିଦା କରିବ। ସେତେବେଳର ଅନୁଭୂତି ଏତେବେଳର ଅନୁଭୂତି ଅଲଗା।
ମୁଁ ଆଉ କ'ଣ କହୁଥିଲି? ଆଉ ମୋତେ ଭୋକ ହେଲାଣି ଜୋରସେ, କିନ୍ତୁ ଦଉନି କିଛି ଖାଇବାକୁ।
ଭଦ୍ରାମି କରୁଛି। ମୁଁ ପଚାରିଲି ତତେ ଦେବି କି ଖାଇଦେବୁ?
ପଚାରେ କ'ଣ, ସାନ ମୋଟାକୁ ଭୋକ ହେଉଛି ଜାଣିବା ଦରକାର, ଆଣିକି ଦବା କଥା।
ଆଉ
ପଚାରୁଛୁ?
ଆମେ ଦବା କଥା ତ ନିଜେ ଯାଇ ଖାଇଦବା କଥା, ଯାହା ଖାଇଦବୁ ତୁ ଆଇସ।
ଏଇଟା ଇଏ କରିବା। ହଁ, ହ୍ୟାଲୋ ଫ୍ରେଣ୍ଡସ୍।
ପୁଣି କଣ ହେଲା?
ମୁଁ ସେତେବେଳେ ଟିକେ ଝଗଡ଼ା ମୁଡ଼ରେ ଥିଲି ତ, ଭଉଣୀ ସହିତ ଟିକେ ଝଗଡ଼ା କରୁଥିଲି। ସେ ଆପଣମାନଙ୍କୁ ଦୁଃଖ ପହଞ୍ଚେଇବାର ମୋର କୌଣସି
ତୁ କାଇଁ ଦୁଃଖ ହବ ତୁ ମୋ ସହିତ ଝଗଡ଼ା କଲେ?
ସେମିତି କିଛି ଭାବିବେନି। ଆଉ ବାକି ରହିଲା କ'ଣ ଆଉ କହିବି, ମୋତେ ନିଦ ଲାଗିଲାଣି, ଯାଉଛି ଶୋଇବି। ଧନ୍ୟବାଦ। ଆରେ ହଁ, କହିବାକୁ ଭୁଲି ଯାଇଥିଲି, ମୋ ଚ୍ୟାନେଲକୁ
ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରନ୍ତୁ, ଆଉ କ'ଣ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଆଜ୍ଞା, ରହୁଛି, ଗୁଡ଼୍ ନାଇଟ୍।
ଗନ୍ଧିଆଟା ଏଇଟା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜିର ବ୍ରାଣ୍ଡ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସକାଳର ଗୋଟେ ସ୍ପେଶାଲ ଜିନିଷ ଆମର ହେଇଯାଇଛି, ଗ୍ୟାସ୍ ସରିଯାଇଛି। ଛାଡ଼, ଆରଥରକ ଏମିତି ଅବସ୍ଥାରେ ସରିଥିଲା, ଟିକେ ଭାତ ହେଇଯାଇଥିଲା, ଏବେ ଭାତ ବି ହେଇନି, ସରିଗଲା ଗ୍ୟାସ୍। ଆଉ ମୋ ଭଉଣୀ ଆସିଛି, ଗ୍ୟାସ୍ ସରିଗଲା।
ଖାଇବାକୁ ଦେ, ଭୋକ ହେଲା।
ଏବେ ସେ ଖାଇବାକୁ ମାଗିଲାଣି, ମୁଁ କ'ଣ କରିବି ଜାଣିପାରୁନି, କ'ଣ କରିବି ଆଉ। ଖାଇବାକୁ ମାଗିଲାଣି, ଆଉ ଆମ ଘରେ କିଛି ନାହିଁ ତାକୁ ଦବା ପାଇଁ। ଖାଇଦେଲା। ଏଇ
କ'ଣ କଲା?
ଖାଇଦଉଛି ଦେଖୁନ। ଇସି ଇସି ଇସି।
କ'ଣ ହେଲା?
ଖାଇଦେଲା କଣଟେ, ଚାକୁ ଚାକୁ କରୁଛି, ବାହାର କଲୁ। କାଇଁ ଘରେ ଖାଇବାକୁ ନାହିଁ ବୋଲି କିଛି ମୋ ଝିଅ ଗୋଟେଇ କାଟେଇ କ'ଣ ଖାଇଦେଲାଣି। ହଁ, ଗୋଟେ ପେପର ଖଣ୍ଡଟେ ଖାଇଦେଲା।
ଆ ଆ ଡିଙ୍ଗିଲି ଆ ହେଲେ ଆ କଲେ କାମୁଡ଼ିବୁ ପଛରେ। ଆ କଲେ ଡିଙ୍ଗିଲି ଆ କାଇଁ ନାହିଁ ତ କିଛି।
ହେଇଗଲା ଆଉ। ହଉ ଛାଡ଼। ଆମ ଘରେ ଏଇଟା ରିୱାଜ ଅଛି କି ମାନେ ବହୁତ ଦିନରୁ ଚାଲି ଆସିଛି, ଆମ ଘରେ ଯଦି କିଛି ସରିଯାଇଥିବ, ଯିଏ ଗେଷ୍ଟ ଆସିଥିବ ସିଏ ସେ ଜିନିଷଟା ନେଇକି ଆସିବ। ଏକଥା ମୋ ସାନ ଭଉଣୀ ଜାଣିନଥିଲା, ପଳେଇ ଆସିଛି। ହେଲା, ଏବେ ସେ ଭାବୁଛି ଗ୍ୟାସ୍ କେମିତି ନେଇକି ଆସିବ। ହେଲେ ଆମର ସେଟା ଯେହେତୁ ରିବାଜ ଅଛି, ଆମେ କିଛି କରିପାରିବୁନୁ, ସେ ବାଧ୍ୟ ଆଣିବା ପାଇଁ।
ମୁଁ ଯାଉଛି ଘରକୁ।
କହୁଛି ଘରକୁ ପଳେଇବି ଯାଉଛି। ଆଜିର ଭିଡ଼ିଓଟା ଆକ୍ଚୁଆଲି ମୋ ସାନ ଭଉଣୀ ଷ୍ଟାର୍ଟ କରିଛି।
ତ ସେ ଭିଡ଼ିଓଟା ଦେଖିଦେଇଥିବେ ଆଉ ହେଲା। ସିଏ ଷ୍ଟାର୍ଟ କରିଛି, ସେ ଇନ୍ସପାୟାର ହେଇଗଲା ମୋ ଠାରୁ, ଏ ବହୁତ ଜଣଙ୍କଠୁ ଇନ୍ସପାୟାର ହେଇକି ସେ ତାର ନିଜର ଷ୍ଟାର୍ଟ କରିଛି ହେଲା। କେମିତି ଲାଗୁଛି ନିଶ୍ଚିନ୍ତ କହିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଏ ଜଷ୍ଟ ଭାତ ବସେଇଛି, ଭାତ ବସେଇଛି ମାନେ ଚାଉଳ ପକେଇ ଦେଇଛି, ବତୁରି ଯିବ। ଚାଉଳ ପକେଇଛି, 2 ଫୁଟା ତ ଆସିଛି ଆଉ ସରିଗଲା। ଆଉ ଦେଖିବା, ଏବେ ତ ବାବା ବାହାରିଛନ୍ତି। ଏବେ ଗୁଦୁର ବାବା ବାହାରିଛନ୍ତି ଟିକେ ନୂଆ ଗ୍ୟାସ୍ ତ ଆସିପାରିବନି ଏବେ, ତ ଟିକେ ଫିଲ୍ଅପ୍ କରିକି ଆଣିବେ କିଛି କେଜି, ଆଉ ସେଇଥିରେ ତାପରେ ରୋଷେଇ ଷ୍ଟାର୍ଟ ହେବ। 11ଟା ବାଜିଲାଣି, ଦେଖିବା କ'ଣ ହେଉଛି। ଆଜି ହେଉଛି ଟାଇମ୍ ହେଲାଣି ଆସିକି 2:30। ଏବେ ଆମର ଲଞ୍ଚ ହେଉଛି, ଆଉ ଲଞ୍ଚରେ ହେଇଛି ଭାତ ଡାଲମା। ଏଇଟା ହେଉଛି ମସାଲେଦାର ଡାଲମା। ଏଇଟା ଗୁଦୁଲିଙ୍କ ବାବାଙ୍କ ଥାଳି, ଏଇଟା ମୋ ଥାଳି। ଆଉ ଏଠି ଟିକେ ପାଗ। ଆଉ ମୋ ନୂଆ ବୋହୂଟା କାହିଁକି? ଆଁ ନୂଆ ବୋହୂ, ଏ ନୂଆ ବୋହୂ, ସିଏ କ'ଣ?
ଆରେ ଜୁବୁ କୁଆଡ଼େ ଗଲା? କ'ଣ ତାର ଦେଖା ନାହିଁ?
ନା ଧରନି, ମୁଁ ଆଗରେ ତା ନା ଧରନି।
କ'ଣ କଲା କି?
କ'ଣ କଲା ବିଶ୍ୱାସ କରିବନି, ଯାହା କରିଛି ସେ, ବିଶ୍ୱାସ କର ମୋର, ମୁଁ କିଛି କରିନି, ମୁଁ କିଛି କରିନି। କେବଳ ମୁଁ ତା ବ୍ୟାଗ୍ ଧରିକି ପଇସାଟା ଏମିତି ଜଷ୍ଟ ବାହାର କରିଛି, ସେ ଦେଖିଦେଲା। ଆଉ ମୁଁ କିଛି କହିନି ତାକୁ, କିଛି କରିନି। ସେ ବ୍ୟାଗଟାକୁ ଏ ଧରିଲା, ଜାବୁଡ଼ିକି ଦୌଡ଼ିକି ପଳେଇଲା। କି ଭଉଣୀ କିଛି ନୁହଁ, ତା ପେଟଟା କିଛି ନୁହଁ, ପଇସା ପଇସା ସବୁ କିଛି। ପଇସା ଆଗରେ ଭଉଣୀର ମୂଲ୍ୟ କିଛି ନାହିଁ। ଖାଲି ଚୋରି ତ କରୁଥିଲି, ଆଉ କ'ଣ କରିଥିଲି? ଏମିତି ସାନ ଭଉଣୀ, ଛି। ଯାହା ଯାହା କହିକି ସେ ମତେ ଗଲା, ତମେ ବିଶ୍ୱାସ କରିବନି।
ଆଚ୍ଛା, କ'ଣ କହିଲେ କି ତମକୁ?
କ'ଣ କହିଲା? କେତେ ଅକ୍ଷରିଆ କହିଲା ପଚାର। ମୁଁ ଗଣି ବି ପାରିଲିନି, କାନରୁ ରକ୍ତ ବାହାର କରିଦେଲା। ଏମିତି କହିକି ସେ ଗଲା, ହୃଦୟ ମୋର ହୃଦୟ ଖଣ୍ଡ ଖଣ୍ଡ ହେଇଗଲା। She is breaking my heart. She ମୁଁ କେବେ ଭାବିନଥିଲି ସେ ମୋ ସାଙ୍ଗରେ ଏମିତି କରିବ ବୋଲି। ପଇସା ସବୁ କିଛି, ସମ୍ପର୍କ କିଛି ନୁହଁ। ଚୋରି ବି କରିପାରିଲିନି। ଛାଡ଼, ସିଏ ଆଉ ଆସିବ କି ନ ଆସିବ ଆମ ଘରକୁ ରହିବା ପାଇଁ। ବହୁତ ପଇସା ଥିଲା, ହେଲେ କ'ଣ ଲାଭ, ନେଇକି ପଳେଇଲା। ଆଉ କ'ଣ କହିବି, ଆଉ କେମିତି କୋଉ ଭାଷାରେ କହିଲେ ଜଣା ପଡ଼ିବ ମୋ ଦୁଃଖ, ମୋ କଷ୍ଟ।